ଝାଡ଼ଖଣ୍ଡ ଜାମତାଡ଼ାରେ ଲୋକଙ୍କ ଉପରେ ମାଡ଼ିଗଲା ଟ୍ରେନ୍। 2 ମୃତ, 10 ଆହତ, ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଗୋଟିଏ ଟ୍ରେନ୍ରୁ ଓହ୍ଲାଇ ଧାରଣା ପାର ହେଉଥିବା ବେଳେ ମାଡ଼ିଗଲା ଆଉ ଏକ ଟ୍ରେନ୍। କେମିତି ହେଲା ଦୁର୍ଘଟଣା, ତଦନ୍ତ ନିର୍ଦ୍ଦେଶ। ପ୍ରଦୂଷିତ ଗଙ୍ଗା ନଦୀ, ଗାଧୋଇବା ପାଇଁ ପାଣି ଅନୁପଯୁକ୍ତ ଘୋଷଣା କଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ପଶ୍ଚିମବଙ୍ଗ କର୍ତ୍ତୃପକ୍ଷଙ୍କୁ ଦେଲେ କଡ଼ା ନିର୍ଦ୍ଦେଶ। ଅବସ୍ଥା ନ ସୁଧାରିଲେ ଲାଗିବ ମୋଟା ଅଙ୍କର ଜରିମାନା। ସରକାରୀ ବିଜ୍ଞାପନରେ ଦଳୀୟ ଚିହ୍ନ ଲଗାଇବା ପ୍ରସଙ୍ଗ, ଓଡ଼ିଶା ସରକାର ଏବଂ ବିଜେଡି ଠାରୁ ସ୍ପଷ୍ଟୀକରଣ ମାଗିଲେ ନିର୍ବାଚନ କମିଶନ। ପିଟିଆଇର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସୂଚନା, ସରକାରୀ ବିଜ୍ଞାପନରେ ବିଜେଡି ଚିହ୍ନ ବ୍ୟବହାର ନେଇ ଇସି ନିକଟରେ ଫେରାଦ ହୋଇଥିଲା ବିଜେପି। ପୁରୀ ଜିଲ୍ଲା ସତ୍ୟବାଦୀ ଆସନରୁ କାହାକୁ ମିଳିବ ବିଜେଡି ଟିକେଟ? ସଞ୍ଜୟ ଦାସବର୍ମା ଓ ଉମା ସାମନ୍ତରାୟଙ୍କ ଭିତରେ ଟଣାଓଟରା। ସଞ୍ଜୟଙ୍କ ଭିଡିଓ ଭାଇରାଲ ପରେ ଫ୍ରଣ୍ଟ ଫୁଟକୁ ଆସିଲେ ବିଧାୟକ ଉମା। ଦୁହିଁଙ୍କୁ ନେଇ ବିଜେଡିର ରୁଦ୍ଧଦ୍ୱାର ବୈଠକ। ଦୂର ହେବ କଟକର ଡ୍ରେନ୍ ସମସ୍ୟା। ପୂତିଗନ୍ଧମୟ ପରିବେଶରୁ ମୁକ୍ତି ପାଇବେ ସହରବାସୀ। ଆଜି ଭିସିରେ ବକ୍ସ ଡ୍ରେନ୍ର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବକ୍ସି ବଜାରରୁ ଛତ୍ର ବଜାର ଯାଏଁ ଡ୍ରେନ୍ ଉପର ରାସ୍ତା ବି ହୋଇଛି ଆଲୋକୀକରଣ। ରିଲାଏନ୍ସ ଓ ଡିଜନି ମଧ୍ୟରେ ଦେଶର ସର୍ବବୃହତ୍ ମିଡିଆ ଜଏଣ୍ଟ ଭେଞ୍ଚର। 11,500 କୋଟି ଟଙ୍କା ପୁଞ୍ଜି ନିବେଶ କରିବ ରିଲାଏନ୍ସ। ଡିଜନି ଦେବ କଣ୍ଟେଣ୍ଟ ଲାଇସେନ୍ସ ଏବଂ ରିଲାଏନ୍ସ ନିୟନ୍ତ୍ରଣରେ ଜଏଣ୍ଟ ଭେଞ୍ଚର।